ତ ଏଇଠି କଲେଜ ଅଛି ଆଉ ଏଇଠି କଲେଜର ଷ୍ଟୁଡେଣ୍ଟ ମାନେ ବି ଆସିକି ଫଟୋଗ୍ରାଫି କରୁଛନ୍ତି। ସମସ୍ତେ କେନ୍ଦୁଝର ନା ହଷ୍ଟେଲ ରହିକି?
ହଷ୍ଟେଲରେ ରହୁଛୁ।
ହଷ୍ଟେଲରେ। କୋଉ year?
Third year.
Third year. ତ କଲେଜ ପଛପଟେ ଆସିକି ଏମାନେ ମସ୍ତି କରୁଛନ୍ତି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଅଛନ୍ତି ସନଫ୍ଲାୱାର ଗାର୍ଡେନ୍, ଯେଉଁଟାକି ଆମର ଜିଇସି ସାଇଡ଼୍ରେ, ମାନେ ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜ କେନ୍ଦୁଝର, ତା ସାଇଡ଼୍ରେ ଅଛି। ଆଉ ଲେଟ୍ରେ ବହୁତ ଆସିଲି, ଅଲରେଡ଼ି ସୂର୍ଯ୍ୟ ଅସ୍ତ ହେବା ପାଇଁ ଅଛନ୍ତି। ତ ଆମ ପାଖରେ ଏଠିକାର ଯେଉଁ ଗାର୍ଡେନର ଓନର ଯିଏ ଅଛନ୍ତି, ଶୁଭ୍ରାଂଶୁ। ତ ଶୁଭ୍ରାଂଶୁ, ଏପଟେ ବ୍ଲଗ୍ରେ ଆସିଛ। ତ ଆକ୍ଚୁଆଲି ମୁଁ କଥା ହେଉଥିଲି, ଜଣାପଡ଼ିଲା କି ଯେ ନାଇଁ, ସେ କହିଲେ ତାଙ୍କ ଗାର୍ଡେନ୍ ଏଇଟା। ତ ବହୁତ ବଢ଼ିଆ ହେଇଛି ଗାର୍ଡେନଟା। ମୁଁ ବହୁତ ଟାଇମ୍ ଭାବେ କି ଗୋଟେ ସନଫ୍ଲାୱାର ଗାର୍ଡେନ୍ ଆସିକି କେବେ ବୁଲିକି ଯିବି। ଯଦି ଆସିବେ, କେହି ଗଛ କି ଫୁଲ ଛିଡ଼େଇବେନି, ମାନେ ଗାର୍ଡେନର ବି କେୟାର ନେବା ଦରକାର। ନହେଲେ ଆସିବା ଚକ୍କରରେ ପୁରା ଗାର୍ଡେନର ଯଦି ୱାଟ୍ ଲଗେଇଦେବେ ତ ସରିଗଲା। ତ ଫ୍ରେଣ୍ଡସ୍, ଏବେ ବାହାରିବା। ଅଲରେଡ଼ି ସୂର୍ଯ୍ୟ ଅସ୍ତ ହେଇସାରିଲେଣି। ଆଉ ସୂର୍ଯ୍ୟମୁଖୀ ଗାର୍ଡେନକୁ ପୁଣି ଆଉଥରେ କେତେବେଳେ ଆସିବା ଟିକେ ଜଲ୍ଦି।